ଆଜି ରାତିର 10ଟି ବଡ଼ ଖବର। ବିଜେପି ସହ କଥା ହେବାକୁ ଶରଦ ପାୱାର କହିଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ବଡ଼ ବୟାନ ରଖିଲେ ଅଜିତ ପାୱାର। ନାମାଙ୍କନ ପତ୍ର ଦାଖଲ ପରେ ସାମ୍ନାକୁ ଆସିଲା ଅମିତ ଶାହଙ୍କ ସମ୍ପତ୍ତି ତାଲିକା। ସତ୍ୟପାଠ ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ରହିଛି 36 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି। ଟିକେଟ୍ ପାଇବା ପରେ କଟକ ଚଣ୍ଡୀ ମନ୍ଦିରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମାଙ୍କ ମନ୍ଦିରରେ ପହଞ୍ଚି କଲେ ପୂଜାର୍ଚ୍ଚନା। କମିପାରେ ତାତି, ଅସହ୍ୟ ଗରମରୁ ମିଳିପାରେ ମୁକ୍ତି। କ୍ରମାଗତ ଭାବେ 7 ଦିନ ହେବ ଗ୍ରୀଷ୍ମ ଲହରୀ ରାଜ୍ୟରେ ଜାରି ରହିଥିବା ବେଳେ ଆସନ୍ତାକାଲିଠୁ ମିଳିବ ତାତିରୁ ଆଶ୍ୱସ୍ତି। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଖରାରେ କାମ ନ କରିବା ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା। ଭୁବନେଶ୍ୱରର ବହୁ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଖରାରେ ଚାଲିଛି କୋଠା ନିର୍ମାଣ କାମ। ତାତିରୁ ତ୍ରାହି ଦେବ AC helmet. Air cooling helmet ପିନ୍ଧି ଖରାରେ ଡ୍ୟୁଟି କରିବେ ଟ୍ରାଫିକ୍ ପୋଲିସ। ଆଜି ବି ସାରା ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। ଦିନ 2:30 ସୁଦ୍ଧା କେନ୍ଦୁଝରରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଟିକେଟ୍ ପାଇବା ପରେ ସନାତନ ମହାକୁଡ଼ କହିଲେ, କିଙ୍ଗ ମେକର ନୁହେଁ, କିଙ୍ଗ ହେବି। ସନାଙ୍କ ଆବିର୍ଭାବ ପରେ ବଦଳିବ କି କେନ୍ଦୁଝର ରାଜନୀତିର ସମୀକରଣ? ଜମୁଛି ରାଜଧାନୀ ମାହୋଲ। ଦଳ ଦଳ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ଭୋଟ ହାତେଇବାକୁ ଏବେଠୁ ତିନି ଦଳ ମଧ୍ୟରେ ଟକ୍କର। ଜଳିଗଲା ଜଙ୍ଗଲ। କାକଟପୁର ଗଣିପୁର ନିକଟରେ ଥିବା ପାଖୁଡ଼ି ବଣରେ ଲାଗିଲା ନିଆଁ। 20 ଏକରରୁ ଅଧିକ ପାଖୁଡ଼ି ପୋଡ଼ି ପାଉଁଶ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।